ମାରିଗଲା ଝାଇଁ। ପାଠ ନାଇଁ ପଢି ଆଖିର ଅତଲେ, ପାଠ ନାଇଁ ପଢି ଆଖିର ଅତଲେ, କଣା ପରା ହେଲି ମୁଇଁ। ପାନି ମାରିଗଲା ଝାଇରେ ଆତା, ପାନି ମାରିଗଲା ଝାଇଁ। ସ୍କୁଲ ନା ଯାଇ ଡଙ୍ଗରେ ଚଗିଲି ଗୋରୁ ଚରାଇବା ପାଇଁ। ସ୍କୁଲ ନା ଯାଇ ଡଙ୍ଗରେ ଚଗିଲି ଗୋରୁ ଚରାଇବା ପାଇଁ। ସୁରୁ ନନି ମିଶା ଘର ଟୁକା କଲା, ପାଠ ଚେତାଇଲା ନାଇଁ। ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇରେ ଦିଦି, ପାନି ମାରିଗଲା ଝାଇଁ। ପାଠ ପଢୁ ମନ ବଡ଼ କଲି ମାନ ବିଡିଓ ମନ୍ତ୍ରୀ ହେଲେ। ଓଡିଶା ଖରାପ ଏମିତି। ପାଠ ପଢୁ ମନ ବଡ଼ କଲି ମାନ ବିଡିଓ ହେଲେ। ଗାଁ ସରପଞ୍ଚ ସମିତି ମେମ୍ବର କାଇଁ କଲା କାମ କଲା। ଦୁନିଆ ଯାକ କାମ ଭିତରେ ସରପଞ୍ଚ କାମ ବେଶୀ ଟିକେ ପ୍ରଶଂସା ମୁଁ କରିଛି। ଗାଁ ସରପଞ୍ଚ ସମିତି ମେମ୍ବର ମନ୍ତ୍ରୀ ଏମଏଲଏ ହେଲେ। ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇରେ ଦିଦି, ପାନି ମାରିଗଲା ଝାଇଁ। ପାଠ ପଢିଲେ ବେପାର ବାଟ ଲଗେ ଠକି ନାଇଁ ପାରବାଇ କୁନି। ପାଠ ପଢିଲେ ବେପାର ବାଟ ଲଗେ ଠକି ନାଇଁ ପାରବାଇ କୁନି। ନନି ପାଠ ପଢା ଅଧିକ ଡଉଲ ଝପରି ସ୍କୁଲ ଯୁ ନାନୀ। ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇରେ ବାବୁ, ପାନି ମାରିଗଲା ଝାଇଁ। ପାଠ ନାଇଁ ପଢି ଆଖିର ଅତଲେ, ପାଠ ନାଇଁ ପଢି ଆଖିର ଅତଲେ, କଣା ପରା ହେଲି ମୁଇଁ। ପାନି ମାରିଗଲା ଝାଇରେ ଦିଦି, ପାନି ମାରିଗଲା ଝାଇଁ। ତ ଏଥିପାଇଁ ବି ଗୋଟେ ଆଇନ ଅଛି। ସେ ଆଇନ ହଉଛି ଶିକ୍ଷା ପାଇଁ ଆଇନ।
ମିଟିଂରେ ଯୋଉ ବସିଛେ, ଶିଶୁ ପାଇଁ ବସିଛେ ତ? ଦେଖନ୍ତୁ, ଯେତେ କଥା ବି ଆମେ ଡିସ୍କସନ କରିଗଲେଣି, ସମସ୍ତେ କରିଗଲେଣି। ଫାର୍ଷ୍ଟ ଜିନିଷ, ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ବ୍ଲକକୁ। Respect DCPO sir, CDPO madam, ସମସ୍ତଙ୍କୁ ମୋର ହୃଦୟର ସହିତ ଆପଣମାନଙ୍କୁ ମୋ ବ୍ଲକକୁ welcome. ଆପଣମାନେ ଏଡ଼େ ବଡ଼ ପ୍ରୋଗ୍ରାମ କରୁଛନ୍ତି, ଯାହାର ଭ୍ୟାଲ୍ୟୁ କି ଯାହାର ଇମ୍ପାକ୍ଟ ଗୋଟେ ସୋସାଇଟିର ଗ୍ରାସରୁଟ୍। ଆପଣଙ୍କର କ'ଣ ତାର ଯୋଉ ଚାରାକୁ ଯତ୍ନ ନେବାକୁ ପଡ଼ିବ। ଶିଶୁ ହଉଛି ସେମିତି। ଶିଶୁ, ଏଇ ଦିଟା ୱାର୍ଡରେ ହିଁ ସବୁ ଅଛି। ସି ଫର ଶିଶୁ, ସୁ ଫର ସୁରକ୍ଷା। ଶିଶୁ ସୁରକ୍ଷା, ଶିଶୁ। ଦେଖନ୍ତୁ, ଏଇ ଦିଟା ୱାର୍ଡରେ ମୁଁ କିଛି ଏଲାବୋରେଟ୍ କରିବି ନାହିଁ। ସେଇ ଦିଟା ୱାର୍ଡ ଇଟସେଲ୍ଫ କହୁଛି କି ଆମେ ଶିଶୁମାନଙ୍କୁ କେମିତି ପ୍ରୋଟେକ୍ସନ ଦେବା ଦରକାର। ଫାର୍ଷ୍ଟ ଜିନିଷ ସମସ୍ତେ ଜାଣି ରଖିବା ଦରକାର, ଶିଶୁ ମାନେ କ'ଣ? କିଏ ଶିଶୁ? ଆପଣମାନେ କୁହନ୍ତୁ। ମୁଁ ଖାଲି ଭାଷଣ ଦେବାକୁ ଏଠିକି ଆସିନାହିଁ। ଆପଣ କହିବେ, ମୁଁ ଶୁଣିବି, ମୁଁ କହିବି, ଆପଣ ଶୁଣିବେ। ଶିଶୁ ମାନେ କିଏ? ଯାହାକୁ 18 ବର୍ଷ ବୟସରୁ କମ, ସିଏ ହଉଛି ଶିଶୁ। ଶିଶୁ ସୁରକ୍ଷା କରିବା କ'ଣ ଦରକାର? କ'ଣ ପାଇଁ ଦରକାର? ମତେ ଗୋଟେ କଥା କୁହନ୍ତୁ, ଶିଶୁ ସୁରକ୍ଷା କ'ଣ ପାଇଁ ଦରକାର? ଆପଣମାନେ କୁହନ୍ତୁ। ହଁ, ଅଧିକାର କି? ଆପଣ ଦେଖିଥିବେ, 18 ବର୍ଷ ତଳକୁ ଯାହାର ସେତେ ବୁଦ୍ଧି ଥାଏ କି ମୁଣ୍ଡରେ? ଭୁଲ କାମ ସବୁ କେତେ ବୟସରେ ହୁଏ? 18 ବର୍ଷ ତଳକୁ ହିଁ ସବୁ ଭୁଲ କାମ ହୁଏ। ତାପରେ ପରେ ଆମର ମାଇଣ୍ଡଟା ମ୍ୟାଚ୍ୟୁର ହେଇଯାଏ। ତ ଆମକୁ କାହାକୁ ସୁରକ୍ଷା ଦେବା କଥା, ବଡ ଲୋକ ନା ଛୋଟ ଲୋକ? ଆମ୍ବ ଯେତେବେଳେ ଫଳେ ଗଛରେ, ସେତେବେଳେ ସୁରକ୍ଷା ଦିଆଯାଏ ନା ସେତେବେଳେ ଗଛ ଛୋଟ ଥାଏ, ଚାରା ଥାଏ, ତାକୁ ସୁରକ୍ଷା ଦିଆଯାଏ? ଆମକୁ ବୁଝିବାର ଅଛି କି ସୁରକ୍ଷା କୋଉ ଜାଗାରେ ଦେବାର ଅଛି। ମୌଳିକ, ବୌଦ୍ଧିକ ସବୁ ପ୍ରକାର ସୁରକ୍ଷା ଆମକୁ ଦେବାର ଅଛି। ଆପଣମାନେ ଜାଣିଥାନ୍ତୁ କି କୋଉ କୋଉ ଜିନିଷରୁ ଶିଶୁମାନଙ୍କୁ ଆମକୁ ବଞ୍ଚେଇବାର ଅଛି। 18 ବର୍ଷରେ ନା ଆମର ମ୍ୟାଚୁରିଟି ଷ୍ଟେଜଟା ଆକ୍ଚୁଆଲି ଷ୍ଟାର୍ଟ ହୁଏ। ତା ପୂର୍ବରୁ we are kid only, okay? ଛୁଆ ଜନ୍ମ ହେଲା, ତା ପାଇଁ ସରକାର ତାକୁ ଦଉଛନ୍ତି, ଇନସେଣ୍ଟିଭ ଦଉଛନ୍ତି। କେତେ ଟଙ୍କା ଦଉଛନ୍ତି? 5000 ଟଙ୍କା। ସେ ଅଙ୍ଗନବାଡ଼ିକୁ ଯିବ, ତା ପାଇଁ ଡ୍ରେସ୍ ଦଉଛନ୍ତି, ଖାଇବା ଦଉଛନ୍ତି, ସାଇକେଲ ଦଉଛନ୍ତି, ତା ପାଇଁ ମିଡ ଡେ ମିଲ୍ କରାହେଇଛି। ଆମେ ଆପଣ ଯୋଉ ଫାଇନାନ୍ସିଆଲ କହିଲେ, ସେଟା ଭଲ ପଏଣ୍ଟ। ତାକୁ ବି ଆମର ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ପ୍ରୋଟେକ୍ସନ ଦେଇଛନ୍ତି।
ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ଥିବ ବୋଧେ, କିନ୍ତୁ ଯଦି ନଥାଏ ସମସ୍ତଙ୍କୁ ଆପଣ ନିଜେ ବି ଇଏ କରିବେ ଆଉ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବେ, ଯେମିତି ସମସ୍ତଙ୍କର ମିନିମମ୍ ଗୋଟେ ବ୍ୟାଙ୍କ ଆକାଉଣ୍ଟ ହଉ। ଏଇଟା ହେଲା ପ୍ରଥମ ଉଦ୍ଦେଶ୍ୟ। ବ୍ୟାଙ୍କ ଆକାଉଣ୍ଟ କରିବାର ମାନେ ହେଲା ଯେ ଆମର ଆର୍ଥିକ ସ୍ୱଚ୍ଛଳତା ପାଇଁ କିଛି କିଛି ସେଇଥିରେ ରଖିବା। ଆମେ ସବୁବେଳେ ମାନେ ଇନକମ୍ ତ ଆମର ସବୁବେଳେ ଷ୍ଟେବୁଲ୍। ଆଚ୍ଛା, ଆମେ ମାନେ ସିଷ୍ଟମରେ ଆମର ମେନ୍ ହେଲା ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା କାହିଁକି? ଏଇଟା ହେଉଛି ମାନେ ଆର୍ଥିକ ସାକ୍ଷରତା, ମାନେ ଆମର ଦୈନିକ ଆୟ ବ୍ୟୟର ହିସାବ ଆମେ କରୁନାହାନ୍ତି, ଯେଉଁଥିପାଇଁ କି ସାମୟିକ ଆର୍ଥିକ ଅସୁବିଧାରେ ଆମେ।